ବ୍ୟାନ୍ ହୋଇପାରନ୍ତି ବୈଭବ ସୂର୍ଯ୍ୟବଂଶୀ। ଇଣ୍ଟରନ୍ୟାସନାଲ ଡେବ୍ୟୁ ପୂର୍ବରୁ ବଡ଼ ଆକ୍ସନ ନେଇପାରେ ବିସିସିଆଇ। ଆଇପିଏଲ୍ ସିଜନରେ 776 ରନ୍ ଆଚିଭ୍ କରି ଅରେଞ୍ଜ କ୍ୟାପ୍ ହାତେଇଥିବା ବୈଭବ ଏବେ ଅଡୁଆରେ। ୟଙ୍ଗେଷ୍ଟ ପ୍ଲେୟର୍ସ ଭାବରେ ଭଲ ରେକର୍ଡ କରୁଥିବା ବୈଭବ ସୂର୍ଯ୍ୟବଂଶୀଙ୍କ ଫ୍ୟୁଚର ଉପରେ ବ୍ୟାଡ୍ ଇଫେକ୍ଟ ପଡ଼ିପାରେ ବୋଲି ଚର୍ଚ୍ଚା। ତାଙ୍କ ଉପରେ ବିସିସିଆଇ ଷ୍ଟ୍ରଙ୍ଗ ଆକ୍ସନ ନେଇପାରେ। ଶ୍ରୀଲଙ୍କା ଖେଳାଳିଙ୍କ ସହ ଝଗଡ଼ା ବୈଭବଙ୍କୁ ଭାରି ପଡ଼ିପାରେ। ଏପରିକି ଇଣ୍ଟରନ୍ୟାସନାଲ ଡେବ୍ୟୁରେ ତାଙ୍କୁ ବାଦ ଦେବା ନେଇ ମଧ୍ୟ ଆଲୋଚନା ହେଉଛି। ଡାମ୍ବୁଲାରେ ଖେଳାଯାଉଥିବା ମ୍ୟାଚ୍ରେ ଶ୍ରୀଲଙ୍କା ଏ ସୁପର ଓଭରରେ ବିଜୟୀ ହୋଇଥିଲା। ମ୍ୟାଚ୍ ଶେଷରେ ବୈଭବ ସୂର୍ଯ୍ୟବଂଶୀ ଓ ବିସେନ ହାଲାମାଗଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କେବଳ ଯୁକ୍ତିତର୍କରେ କଥା ଛିଡ଼ି ନଥିଲା। ପରିସ୍ଥିତି ଏତେ ଗମ୍ଭୀର ହୋଇଥିଲା ଯେ ବୈଭବ ତାଙ୍କୁ ଧକ୍କା ଦେଇଥିବା ଦେଖାଯାଇଥିଲା, ଯେଉଁ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପାଭିଲିୟନକୁ ଗଲାବେଳେ ବୈଭବ ରାଗ ସମ୍ଭାଳି ପାରୁନାହାନ୍ତି। ପୂର୍ବରୁ ମଧ୍ୟ ବୈଭବ ଅଷ୍ଟ୍ରେଲିଆ ଖେଳାଳିଙ୍କ ସହ ଯୁକ୍ତିତର୍କ କରି ଚର୍ଚ୍ଚାକୁ ଆସିଥିଲେ। ଆଇସିସି ବୈଭବଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଚର୍ଚ୍ଚା। ଆଇସିସିର ଧାରା 2.12 ଅଧୀନରେ ବୈଭବଙ୍କ ବିରୁଦ୍ଧରେ ଜରିମାନା କିମ୍ବା ଅନୁଶାସନ ଭଙ୍ଗ କରିବାର ଅଭିଯୋଗ ନେଇ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆଇସିସିର 2.12 ଅନୁଚ୍ଛେଦ କହୁଛି, ଯଦି କୌଣସି ଖେଳାଳି ଜାଣିଶୁଣି ଦାୟିତ୍ୱହୀନ ଭାବେ କୌଣସି ଖେଳାଳିଙ୍କୁ ଧକ୍କା ଦିଅନ୍ତି, ତେବେ ଆଇସିସି ଆକ୍ସନ ନେଇପାରେ। କେବଳ ଆଇସିସି ନୁହେଁ, ବିସିସିଆଇ ମଧ୍ୟ ବୈଭବଙ୍କ ଉପରେ ଆକ୍ସନ ନେଇପାରେ ବୋଲି ଚର୍ଚ୍ଚା। ବୈଭବଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ କୁହାଯାଉଛି। ଭାରତୀୟ କ୍ରିକେଟ ତାଙ୍କଠାରୁ ବହୁତ କିଛି ଆଶା କରୁଛି। ଆଉ 15 ବର୍ଷ ବୟସରେ ଯଦି ସୂର୍ଯ୍ୟବଂଶୀ ଏଭଳି ଆଚରଣ ପ୍ରଦର୍ଶନ କରିବେ, ତେବେ ଏହା ତାଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ। ବୈଭବ ଭବିଷ୍ୟତରେ ନିଜକୁ କଣ୍ଟ୍ରୋଲ ନ କଲେ ବ୍ୟାନ୍ର ଶିକାର ହୋଇପାରନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।